ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ ବାତ୍ୟା, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କାଲି ସକାଳ ଗଭୀର ଅବପାତରେ ପରିଣତ ହୋଇସାରିଛି। ଅବପାତଟି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ପାରାଦ୍ୱୀପଠାରୁ 320 କିଲୋମିଟର ଏବଂ ଦୀଘାଠାରୁ 470 କିଲୋମିଟର ଦୂରରେ ରହିଛି। ଏହି ଗଭୀର ଅବପାତଟି ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା 12 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ଅଧିକ ରହିଛି। ବାତ୍ୟାର ନାମକରଣ ହୋଇଛି ମିଧିଲି। ବାତ୍ୟା ମିଧିଲି ଆସନ୍ତା 18 ତାରିଖ ସକାଳେ ବାଂଲାଦେଶ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ଆକଳନ କରି କହିଛି। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହା ସହିତ ପବନର ସର୍ବାଧିକ 80 କିଲୋମିଟର ବେଗରେ ବହିବାର ସମ୍ଭାବନାଟି ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ 50ରୁ 60 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପବନର ବେଗ ବଢ଼ି 90 କିଲୋମିଟର ରହିବ। ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅବଧି 5 ବର୍ଷ ବଢ଼ିଲା। ତେବେ ଦୀପାବଳି ପୂର୍ବରୁ ଦେଶର କୋଟି କୋଟି ଜନତାମାନଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଗାମୀ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏହି ଯୋଜନା କୋଭିଡ ମହାମାରୀ ସମୟରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସଶକ୍ତ ଏବଂ ସମୃଦ୍ଧ ରାଷ୍ଟ୍ର ଭାବରେ ପରିଣତ ହୋଇଛି। କେନ୍ଦ୍ରରେ ବିଜେପି ସରକାର ଗତ ଦୁଇଥର ଶାସନ କାଳରେ ଅନେକ ଜନମଙ୍ଗଳକାରୀ ଯୋଜନାମାନ ପ୍ରଣୟନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏହି ଜନହିତାଧିକାରୀ ଯୋଜନାମାନଙ୍କ ମଧ୍ୟରୁ ଏହା ଏକ ଅନ୍ୟତମ ରହିଛି। ଏହି ଯୋଜନା ଦ୍ୱାରା ଅନେକ ଭାରତୀୟ ପରିବାର ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 80 କୋଟିରୁ ଅଧିକ ହିତାଧିକାରୀମାନେ ଲାଭବାନ ହୋଇଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ 5 କିଲୋଗ୍ରାମ ମାଗଣା ଗହମ ଏବଂ ଚାଉଳ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ପରିବାରକୁ ମାସକୁ 1 କିଲୋଗ୍ରାମ ମାଗଣା ଚଣା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଦାରିଦ୍ର୍ୟ ରେଖା ତଳେ ଥିବା ପରିବାରକୁ 3 ମାସ ପାଇଁ ମାଗଣା ସିଲିଣ୍ଡର ମଧ୍ୟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର, ଛଟ୍ ପୂଜା ପୂର୍ବରୁ ବଡ଼ ଆଶ୍ୱସ୍ତି, ଆଜିଠାରୁ ନୂଆ ରେଟ୍ ଲାଗୁ। ତେବେ ଛଟ୍ ପର୍ବ ପୂର୍ବରୁ ଏଲପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ବଡ଼ ଖୁସିର ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ 16 ନଭେମ୍ବରରୁ ଦିଲ୍ଲୀ ସମେତ ଚାରୋଟି ମହାନଗରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସଟି 57.50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲପିଜି ସିଲିଣ୍ଡରର ଓଜନ 19 କିଲୋଗ୍ରାମ। ଏହା ଏଲପିଜି ସିଲିଣ୍ଡର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। କେଉଁ ସହରରେ କେତେ ମୂଲ୍ୟ ଜାଣି ରଖନ୍ତୁ। ଦିଲ୍ଲୀରେ 1775.50 ଟଙ୍କାରେ ମିଳୁଛି। କୋଲକାତାରେ 1885.50 ଟଙ୍କାରେ ମିଳୁଛି। ମୁମ୍ବାଇରେ 1728 ଟଙ୍କା ଏବଂ ଚେନ୍ନାଇରେ 1942 ଟଙ୍କା ରହିଛି। ନଭେମ୍ବର 1ର ପ୍ରାରମ୍ଭରେ ଭାରତ ପେଟ୍ରୋଲିୟମ ନିଗମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ 4 ମିଟରରେ 19 କିଲୋଗ୍ରାମ ସିଲିଣ୍ଡର ବିକ୍ରି ହୋଇଥିବା ବ୍ୟବସାୟିକ ଏଲପିଜି ଖୁଚୁରା ମୂଲ୍ୟକୁ 101.5 ଟଙ୍କା ପର୍ଯ୍ୟନ୍ତ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହିସବୁ ସ୍ଥାନରେ ହେବ ପ୍ରବଳ ବର୍ଷା। ତେବେ ଆଜି ପଶ୍ଚିମ ଦକ୍ଷିଣ ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଛି। 17ରୁ 23 ନଭେମ୍ବର ପର୍ଯ୍ୟନ୍ତ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଆଇଏମଡି ଅନୁଯାୟୀ ଉତ୍ତର ଜାମ୍ମୁ କାଶ୍ମୀରରେ ତୁଷାର ଏବଂ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇ ଆଇଏମଡି ବରିଷ୍ଠ ବୈଜ୍ଞାନିକ ସମସେନ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଦୁଃଖର ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ତେବେ ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ଏକ ବଡ଼ ଆକାରର ସଜାଡ଼ିବା କାର୍ଯ୍ୟ ଆରମ୍ଭ କରାଯିବ।
ଯେଉଁଥିରେ ଅନେକ ଲୋକଙ୍କ ନାମଟି ମଧ୍ୟ କଟିଯାଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଳାଇଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରା ପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ଫସଲ ପରିଚାଳନା ପାଇଁ ଦିଆଗଲା ପରାମର୍ଶ। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ 17ରୁ 23 ତାରିଖ ମଧ୍ୟରେ ବର୍ଷାର ସମ୍ଭାବନା ଅଧିକ ଅଛି। ଏହି ସମୟରେ ଫସଲ ପରିଚାଳନା ପାଇଁ ପରାମର୍ଶ ପ୍ରଦାନ କରାଯାଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ଧାନକୁ କାଟି ନେଇ ଅମଳ କରି ସୁରକ୍ଷିତ ସ୍ଥାନରେ ରଖି ନିଅନ୍ତୁ। କଟା ହୋଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ସ୍ଥାନରେ ପାଲ କିମ୍ବା ପଲିଥିନ୍ ଘୋଡ଼ାଇ ରଖନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ହୋଇଗଲା ରିଲିଜ୍। ତେବେ ବୁଧବାର ଦିନ ଝାଡ଼ଖଣ୍ଡର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ କରିଛନ୍ତି। ଏହି କିସ୍ତିରେ ପ୍ରାୟ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ହିସାବରେ ମୋଟ 18,000 କୋଟି ଟଙ୍କା ପଠାଇଛନ୍ତି। ସୂଚନାଯୋଗ୍ୟ, ଏହି ଯୋଜନା ଅନୁଯାୟୀ ପଞ୍ଜୀକୃତ ପ୍ରତ୍ୟେକ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ର ସରକାର କିଷାନ ଯୋଜନା ରାଶି ପ୍ରଦାନ କରୁଥିବାରୁ କଂଗ୍ରେସ ଏହାକୁ ଦୃଢ଼ ସମାଲୋଚନା କରିଛି। ପରବର୍ତ୍ତୀ ଖବର, ବୁଲା କୁକୁର କାମୁଡ଼ିଲେ ସରକାର ଦେବେ ଜରିମାନା, ପୀଡ଼ିତଙ୍କୁ ମିଳିବ ଦାନ୍ତ ଗୋଟି 10,000। ତେବେ କୁକୁର କାମୁଡ଼ିଲେ କ୍ଷତିପୂରଣ ବାବଦକୁ ମିଳିବ 10,000 ଟଙ୍କା। ପୀଡ଼ିତଙ୍କ ଶରୀରରେ କୁକୁର ଦାନ୍ତ ଦାଗ ଆଧାରରେ ରାଜ୍ୟ ସରକାର ଜରିମାନା ଦେବାକୁ ଘୋଷଣା କରିଛନ୍ତି। ଧରିନିଅନ୍ତୁ, ଯଦି ଜଣେ ବ୍ୟକ୍ତି କୁକୁର କାମୁଡ଼ିଛି, ତେବେ ତାଙ୍କ ଶରୀରରେ ଏକାଧିକ ଦାନ୍ତର ଦାଗ ରହିଛି, ତେବେ କୁକୁର ଗୋଟିଏ ଦାନ୍ତ ପିଛାକୁ 10,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ସେହିପରି ଗୋଟିଏରୁ ଅଧିକ ଦାନ୍ତ ଦାଗ ରହିଲେ ପୀଡ଼ିତଙ୍କୁ 20,000 ଟଙ୍କା ରାଜ୍ୟ ସରକାର ଦେବା ନେଇ ହାଇକୋର୍ଟକୁ ନିର୍ଦ୍ଦେଶ କରିଛନ୍ତି। ପରବର୍ତ୍ତୀ ଖବର, 6 ମାସ ପର୍ଯ୍ୟନ୍ତ ବନ୍ଦ ହେଲା କେଦାରନାଥର ମନ୍ଦିର ଦ୍ୱାର। ତେବେ ଶୀତକାଳୀନ ପାଇଁ ପ୍ରଥମେ ଗଙ୍ଗୋତ୍ରୀ ଧାମର ଦ୍ୱାର ଏବଂ ଏହାର ଦିନକ ପରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ହୋଇଥିବା ବେଳେ ଭାଇଦୁଜ ଅବସରରେ ବୁଧବାର ବାବା କେଦାରନାଥଙ୍କ ଦ୍ୱାର ବନ୍ଦ ହୋଇଛି। ଏହାପରେ ପ୍ରଭୁ ବଦ୍ରୀନାରାୟଣଙ୍କ ଦ୍ୱାର ଶୀତକାଳୀନ ପାଇଁ 6 ମାସ ବନ୍ଦ ରହିବ। ପ୍ରଭୁ କେଦାରନାଥଙ୍କ ପଞ୍ଚମୁଖୀ ଡୋଲି ବୁଧବାର ସକାଳେ କେଦାରନାଥ ଧାମ ଛାଡ଼ି ଶୀତଦିନିଆ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଭାରତ ଏବଂ ବିଦେଶରୁ ହଜାର ହଜାର ଭକ୍ତ କେଦାରନାଥ ଧାମରେ କେଦାରନାଥ ଡୋଲିଙ୍କ ସହ ଭଗବାନ କେଦାରନାଥଙ୍କ ଦର୍ଶନ ପାଇବାକୁ ପହଞ୍ଚିଥିଲେ। ଏହାପରେ 3ଟି ପହରରେ ପୂଜା ପରେ ବାବା କେଦାରନାଥଙ୍କ ଦ୍ୱାର ବନ୍ଦ କରିଦିଆଯାଇଥିଲା। ଡୋଲି ବାହାରିବା ସମୟରେ ବାଜା ବାଣ ସହ ବାବାଙ୍କ ଜୟ ଜୟକାରରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଏହାପରେ ବନ୍ଦ ହୋଇଛି କେଦାରନାଥର ଧାମ 6 ମାସ ପାଇଁ। ପରବର୍ତ୍ତୀ ଖବର, ଏନ୍ଏମ୍ସିର ନୂଆ ଗାଇଡଲାଇନ୍, ରୋଗୀଙ୍କ ସହ ଭଲ ବ୍ୟବହାର କଲେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାର୍କ। ତେବେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଭଲ ବ୍ୟବହାର ପାଇଁ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯିବ। ରୋଗୀଙ୍କ ସହିତ ଭଲ ବ୍ୟବହାର କଲେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ମିଳିବ। 4ଟି ଜିନିଷ ଉପରେ ସେମାନଙ୍କୁ ଏହି ମାର୍କ ପ୍ରଦାନ କରାଯିବ। ଏନେଇ ଜାତୀୟ ମେଡିକାଲ ଆୟୋଗ ଏନ୍ଏମ୍ସି ପକ୍ଷରୁ ଗାଇଡଲାଇନ୍ସଟି ଜାରି କରାଯାଇଛି। ଏନ୍ଏମ୍ସିର ଗାଇଡଲାଇନ୍ସ ମୁତାବକ ଏମବିବିଏସ୍ ଛାତ୍ରଛାତ୍ରୀମାନେ ରୋଗୀଙ୍କ ସହ ଭଲ ବ୍ୟବହାର କଲେ ସେମାନଙ୍କୁ ମାର୍କ ଦିଆଯିବ। ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏନେଇ ଟ୍ରେନିଂ ଦିଆଯିବ। ନିକଟରେ ଏନ୍ଏମ୍ସି ପକ୍ଷରୁ ଏ ବାବଦରେ ସୂଚନାଟି ଦିଆଯାଇଥିଲା। ମେଡିକାଲ ଛାତ୍ରଛାତ୍ରୀଙ୍କ ବ୍ୟବହାରକୁ ସୁଧାରିବା ଲକ୍ଷ୍ୟରେ ଉତ୍ତରାଖଣ୍ଡର ହଲଦ୍ୱାନୀ ମେଡିକାଲ କଲେଜ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ନୂଆ ରୂପ ପାଇବ 1858ଟି ସରକାରୀ ଡାକ୍ତରଖାନା। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସରକାରୀ ଡାକ୍ତରଖାନା ରୂପ ବଦଳିବ। ଏଣିକି ରୋଗୀଙ୍କୁ ଆଉ ହସ୍ପିଟାଲ ନିକଟରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ପ୍ରାଥମିକ ଡାକ୍ତରଖାନାଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯିବ। ପ୍ରଥମ ବର୍ଷରେ 149ଟି ସରକାରୀ ଡାକ୍ତରଖାନାରେ ରୂପାନ୍ତରଣ କରାଯିବ। ସମସ୍ତ ଚିକିତ୍ସାଳୟର ବ୍ୟବସ୍ଥାକୁ ଉନ୍ନତିକରଣ ଏବଂ ଅତ୍ୟାଧୁନିକ କରାଯିବ। ଏଥିପାଇଁ 3388 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପୁଣି ଥରେ ରୋପୱେ ମଜା ନେବେ ପର୍ଯ୍ୟଟକ। ନଭେମ୍ବର 17ରେ ଉଦ୍ଘାଟନ କରିବେ ଜଙ୍ଗଲ ବିଭାଗ ମନ୍ତ୍ରୀ। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗ ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ଆରମ୍ଭ ହେବ ରୋପୱେ ବ୍ୟବସ୍ଥା। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 18 ତାରିଖରେ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତାପରେ 18 ତାରିଖରୁ ପର୍ଯ୍ୟଟକମାନେ ରୋପୱେରେ ବସିପାରିବେ ବୋଲି କୁହାଯାଇଛି। ସୂଚନା ମୁତାବକ, ଆସନ୍ତାକାଲି ଅପରାହ୍ନର ନନ୍ଦନକାନନରେ ରୋପୱେ ବ୍ୟବସ୍ଥାକୁ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 67 ବଲ୍ରେ ଶତକ ମାରି ସ୍ପେଶାଲ କ୍ଲବରେ ଏଣ୍ଟ୍ରି କଲେ ଶ୍ରେୟାସ। ତେବେ ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମୁକାବିଲାରେ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଚମକିଛନ୍ତି। ଫର୍ମକୁ ଫେରିବା ପରେ ନେଦରଲ୍ୟାଣ୍ଡ ବିପକ୍ଷରେ ସେ 128 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ପୁଣି ଥରେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 67 ବଲ୍ରେ ଶତକ ମଧ୍ୟ ମାରିଛନ୍ତି। ଏପରି କରି ସେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ପରେ ବିଶ୍ୱକପ୍ରେ ଲଗାତାର ଦୁଇଥର ଶତକ ମାରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। 1999 ବିଶ୍ୱକପ୍ରେ ରାହୁଲ ଲଗାତାର ଦୁଇଟି ଶତକ ମାରିଥିଲେ। ସେହିଭଳି 2019ରେ ରୋହିତ ଶର୍ମା ମଧ୍ୟ ଗୋଟିଏ ପାଦ ଆଗକୁ ଯାଇ ଲଗାତାର ତିନୋଟି ଶତକ ମାରିଥିଲେ। ତେବେ ଏହି ଇନିଂସରେ 70ଟି ବଲ୍ରେ ଆୟର 105 ରନ୍ କରି ଆଉଟ୍ ହୋଇଥିଲେ। ଆୟର ବିଶ୍ୱକପ୍ ଇତିହାସରେ ଭାରତ ଲାଗି ତୃତୀୟ ସବୁଠାରୁ ଦ୍ରୁତ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ପାଲଟିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିରରେ ବନ୍ଦ ହୋଇଯିବ ପାନ ଗୁଟୁକା। ତେବେ ସେବାୟତମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ଉପରେ କଟକଣା ଲାଗିବ। ବୋରା ପୁରୁଣା ଆଧାରରେ କଟକଣା ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ରଞ୍ଜନ ଦାସ। ଜାନୁଆରୀ 1 ତାରିଖରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟୁକା ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟୁକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହେଁ, ସେବାୟତମାନଙ୍କ ପାଇଁ ମଧ୍ୟ ଏହି କଟକଣାଟି ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପେନ୍ସନଧାରୀମାନଙ୍କ ପାଇଁ ଖୁସିର ଖବର। ଓପିଏସ୍ ଉପରେ ଅମିତ ଶାହଙ୍କ ବଡ଼ ବୟାନ। ତେବେ କେନ୍ଦ୍ରୀୟ କର୍ମଚାରୀମାନେ କ୍ରମାଗତ ଭାବରେ ପୁରୁଣା ପେନ୍ସନ ଯୋଜନାର ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି। କେତେକ ରାଜ୍ୟରେ ମଧ୍ୟ ସରକାରୀ କର୍ମଚାରୀମାନେ ଓପିଏସ୍ ପୁନଃସ୍ଥାପନ ଦାବି କରି ଧର୍ମଘଟ କରିଥିଲେ। ସରକାରୀ କର୍ମଚାରୀଙ୍କ ଦାବି ଉପରେ ନିଷ୍ପତ୍ତି ନେଇ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ଅଣ ବିଜେପି ଶାସିତ ରାଜ୍ୟରେ ପୁରୁଣା ପେନ୍ସନ ଯୋଜନା ପୁନଃସ୍ଥାପିତ କରାଯାଇଛି। ଓପିଏସ୍ର ପୁନରୁଦ୍ଧାର ପରେ ଅବସରପ୍ରାପ୍ତ କର୍ମଚାରୀମାନେ ଆର୍ଥିକ ଦୃଷ୍ଟିରୁ ଉପକୃତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜନୈତିକ ଦଳମାନେ ମଧ୍ୟ ଏଥିରୁ ନିଜର ରାଜନୈତିକ ଫାଇଦା ଦେଖୁଛନ୍ତି। ପରବର୍ତ୍ତୀ ଖବର, ଭିତରକନିକାରେ କୁମ୍ଭୀରଙ୍କ ପାଇଁ ପଡ଼ିଲାଣି ଜାଗା ନିଅଣ୍ଟ, ଅଭୟାରଣ୍ୟ ସୀମା ଡେଇଁ ବାହାରକୁ ଚାଲିଯାଉଛନ୍ତି। ତେବେ ଦେଶର 70% ବଉଳ ଲୁଣାପାଣି କୁମ୍ଭୀର ରହୁଥିବା ଜାତୀୟ ଉଦ୍ୟାନ ଭିତରକନିକାରେ ଏବେ କୁମ୍ଭୀରମାନଙ୍କ ପାଇଁ ଜାଗା ନିଅଣ୍ଟ ପଡ଼ିଛି। 220 କିଲୋମିଟର ପରିଧି ମଧ୍ୟରେ ମାତ୍ର 96ଟି କୁମ୍ଭୀରଙ୍କୁ ନେଇ 1975 ମସିହାରେ ଆରମ୍ଭ ହୋଇଥିବା ବଉଳ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପରେ ଏବେ କୁମ୍ଭୀରଙ୍କ ସଂଖ୍ୟା 1800 ନିକଟତର ହୋଇଛି। ଏହି ସଂଖ୍ୟା ଓଡ଼ିଶା ସରକାର ଏବଂ ବନ ବିଭାଗମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହୋଇଥିଲେ ହେଁ ଏହାକୁ ନେଇ ନୂଆ ଆହ୍ୱାନ ସୃଷ୍ଟି ହେଲାଣି। ପ୍ରତିବର୍ଷ କୁମ୍ଭୀରଙ୍କ ଅଣ୍ଡାଦାନ ଏବଂ ଏଥିରୁ ଛୁଆ ସୃଷ୍ଟି ହେଉଥିବାରୁ ସୀମିତ ସ୍ଥାନ ମଧ୍ୟରେ ଏତେ ସଂଖ୍ୟକ ବଉଳା କୁମ୍ଭୀର ରହଣି ଆଗାମୀ ଦିନରେ ବଡ଼ ଆହ୍ୱାନ ସୃଷ୍ଟି କରିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଆଶା, ପାଚିକା ସହାୟିକା ଏବଂ ନିର୍ମାଣ ଶ୍ରମିକଙ୍କ ପ୍ରତିବାଦ। ତେବେ ଲୋୟର ପିଏମ୍ଜିରେ ବଡ଼ ବିକ୍ଷୋଭ ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର 80ରୁ ଅଧିକ ସଂଗଠନ। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଆଶା, ପାଚିକା ସହାୟିକା ଏବଂ ନିର୍ମାଣ ଶ୍ରମିକଙ୍କ ପ୍ରତିବାଦ। ବିଭିନ୍ନ କ୍ଷେତ୍ରରେ ଅସଂଗଠିତ ଶ୍ରମିକ ଖରା, ବର୍ଷା, କାକରରେ କାମ କରୁଥିଲେ ମଧ୍ୟ ସରକାର ସେମାନଙ୍କର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ତୁରନ୍ତ ରାଜ୍ୟରେ ଅସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କରାଯାଇ ସମସ୍ତଙ୍କ ସୁବିଧା ପ୍ରଦାନ କରାଯାଉ ବୋଲି ଦାବି କରାଯାଉଛି।
ଠିକା ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000, ପାଚିକ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ ସହିତ 2018ରେ ଆନ୍ଦୋଳନ ପାଇଁ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ବୋଲି ଭାରତୀୟ ମଜଦୁର ସଂଘ ପକ୍ଷରୁ ଦାବି କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନିଜସ୍ୱ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ ଯୋଜନା ଆରମ୍ଭ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନରେ ନିଜସ୍ୱ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ, ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏଥିରେ କାମ କରିବ। ହସ୍ପିଟାଲରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସହ ଭିତ୍ତିଭୂମିର ନବୀନକରଣ କରାଯିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଏବଂ ନ୍ୟୁଜ୍ ଯେପରି ଦେଖିହେବ। ମେଡିକାଲ ପରିସରରେ ପାଣି ସୁବିଧା, ରୋଗୀଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀ ଏବଂ ଆଟେଣ୍ଡାଣ୍ଟଙ୍କୁ ଅନ୍ୟାନ୍ୟର ସୁବିଧାର ସରଳୀକରଣ କରାଯିବ। ଉନ୍ନତ ସେବା ପାଇଁ ବିଭିନ୍ନ ହସ୍ପିଟାଲକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 149 ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାଟି ନିଆଯାଇଛି। ପରେ ସବୁ ସରକାରୀ ମେଡିକାଲ ଏବଂ ଯୋଜନାକୁ ଆସିବ। ରୋଗୀ ଯେପରି ଚିକିତ୍ସା ସେବାରେ ସନ୍ତୁଷ୍ଟ ସହ ସୁସ୍ଥ ହୋଇପାରିବନି, ଏହାର ଲକ୍ଷ୍ୟଟି ରଖାଯାଇଅଛି। ସରକାରୀ ହସ୍ପିଟାଲକୁ 80% ରୋଗୀ ଯାଇଥାନ୍ତି, ସେଥିଲାଗି ସରକାରୀ ମେଡିକାଲରେ ଭିତ୍ତିଭୂମିର ଉନ୍ନତିକରଣ ଲାଗି ଏହି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ବିରାଟ ସାମି ପରି ରେକର୍ଡ ସୃଷ୍ଟି କଲା ଡିଜନି ହଟଷ୍ଟାର। ତେବେ ଦିନିକିଆ ବିଶ୍ୱକପର ୱାଙ୍ଖଡ଼େ ଷ୍ଟାଡିୟମରେ ଗୋଟିଏ ପଟେ ବିରାଟ କୋହଲି ଏବଂ ମହମ୍ମଦ ସାମି ଜବରଦସ୍ତ ପ୍ରଦର୍ଶନ କରି ରେକର୍ଡ ପରେ ରେକର୍ଡ ନିଜ ନାଁରେ କରିଛନ୍ତି। ଅନ୍ୟପଟେ 10 ଦିନ ମଧ୍ୟରେ ଡିଜନି ହଟଷ୍ଟାର ମଧ୍ୟ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ବିରାଟ ଶ୍ରେୟସ ଆୟର ଯେପରି ପଡ଼ିଆରେ ଛକା ଏବଂ ଚୌକା ବର୍ଷା କରୁଥିଲେ, ସେହିପରି ଡିଜନି ହଟଷ୍ଟାରରେ ମଧ୍ୟ ଟଙ୍କାର ବର୍ଷା ହୋଇଛି। ଏହି ମ୍ୟାଚ୍ରେ ହୋଇଥିବା ରେକର୍ଡ ଯୋଗୁଁ ଡିଜନି ହଟଷ୍ଟାର 41,000 କୋଟି ଟଙ୍କା ରୋଜଗାର କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।